ପବିତ୍ର ବଡ଼ ଏକାଦଶୀ ଅବସରରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପୀନାଥ ଦେବଙ୍କ ମନ୍ଦିର ପରିସର ହୋଇଉଠିଥିଲା ଚଳଚଞ୍ଚଳ। ଭକ୍ତମାନେ ମନ୍ଦିର ବେଢ଼ାରେ ଚୁଡ଼ା ଘଷା ଭୋଗ କରି ଠାକୁରଙ୍କୁ ଅର୍ପଣ କରିଥିଲେ। କାହିଁ କେଉଁ ଅମଳରୁ ଏହି ପରମ୍ପରା ଚାଲିଆସୁଛି। ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କ ଜମିରେ ପ୍ରଥମ ଅମଳ ହୋଇଥିବା ଧାନରୁ ଚୁଡ଼ା ପ୍ରସ୍ତୁତ କରି ଏବଂ ବାରିରୁ କମଳା କଦଳୀ ଆଣି ପ୍ରଭୁ ଗୋପୀନାଥଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏ ହେଉଛି ସେହି ପ୍ରସିଦ୍ଧ ଗୋପୀନାଥ ଦେବଙ୍କର ମନ୍ଦିର। ମନ୍ଦିର ପରିସର ହୋଇଉଠିଛି ଲୋକାରଣ୍ୟ। ଭକ୍ତଙ୍କ ଗହଳି ଚହଳିରେ ପଡୁଛି ଉଠୁଛି ମନ୍ଦିର ପରିସର। କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାରଣ ଦିନ ଥିଲା ଏକାଦଶୀର। ଏହି ଦିନରେ ଠାକୁରଙ୍କୁ ଚୂଡ଼ା ଘଷା ଭୋଗ ଅର୍ପଣ କଲେ ବେଶ୍ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର।
ସାକ୍ଷୀଗୋପାଳରେ ଅଁଳା ନବମୀ ଏବଂ ବଡ଼ ଏକାଦଶୀ, ସାକ୍ଷୀ ପ୍ରଭୁ ଗୋପୀନାଥଙ୍କର ଇଏ ବଡ଼ ଯାତ୍ରା। ଏଇ ଗୋପୀନାଥ ଏଇ ଏକାଦଶୀ ତିଥିରେ ସାକ୍ଷୀଗୋପାଳ ଅଞ୍ଚଳର ଏବଂ ବାହାରର ବହୁ ଭକ୍ତମାନେ ସବୁ ମାନସିକ କରିଥାନ୍ତି। ତାଙ୍କ ଘରେ ହୋଇଥିବା ଧାନରୁ ଚୂଡ଼ା ଆଣି ଏଠି ଭୋଗ କରନ୍ତି ଏବଂ ସାକ୍ଷୀଗୋପାଳ ଦର୍ଶନ କରନ୍ତି। ଆଜି ଗୋପାଳଙ୍କର ଲକ୍ଷ୍ମୀନାରାୟଣ ବେଶ, ଠାକୁରଙ୍କ ଅଁଳା ନବମୀ ପରେ ଏଇ ଦ୍ୱିତୀୟ ବଡ଼ ଯାତ୍ରା। ଆଜି ଏକାଦଶୀରେ ଦର୍ଶନ କଲେ ପ୍ରଭୁଙ୍କ ପାଖରେ ଯାହା ମାନସିକ କରନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ପ୍ରବାଦ ଅଛି।
ପ୍ରାୟ ଓଡ଼ିଶା ସାରା ପ୍ରାୟ ଜାଗାରୁ ଲୋକ ଆସନ୍ତି ଠାକୁରଙ୍କର ଏଇ ଯେଉଁ ଏକାଦଶୀ ମିଳନ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା, ରାଧାଙ୍କୁ ଦର୍ଶନ କରିବା ପାଇଁ। ଠାକୁର ଲୋକଙ୍କର ଯେଉଁ ଚୁଡ଼ା ଘଷା ହୁଏ, ଗୁଡ଼ ଚୁଡ଼ା, ଚିନି, ନଡ଼ିଆ, କମଳା, ଘିଅ, ଗୋଲମରିଚ ଗୁଣ୍ଡ, ବାକି ପିଠା ମସଲା ଯାହା ଆବଶ୍ୟକତା ତାଙ୍କର ଜିନିଷ ପଡ଼ି ତାଙ୍କର ଚୁଡ଼ା ଘଷା ବନିଆଯାଏ। ସେ ନେଇକି ଠାକୁରଙ୍କ ପାଖରେ ଭୋଗ କରି ସେ ଯାହା ପ୍ରସାଦ ସେବନ କରନ୍ତି। ବହୁତ ଖୁସି ଲାଗେ, କାହିଁକିନା ଏ ଜାଗାରେ ଲୋକଙ୍କୁ ଯେତିକି ଆମକୁ ଘଷିବା ପାଇଁ ମଜା ଲାଗେ, ସେତିକି ଲୋକଙ୍କର ଉତ୍ସାହିତ ଦେଖି ଆହୁରି ଖୁସି ଲାଗେ। ସେଥିପାଇଁ ଏ ଜାଗାକୁ ଆସିବାକୁ ପ୍ରତିବର୍ଷ ଆମର ଇଚ୍ଛା। ଆଉ ଲୋକଙ୍କର ଚୁଡ଼ା ଘଷିବା ପାଇଁ ବି ବହୁତ ଲୋକଙ୍କର ଆଗ୍ରହ ଆଉ ଅଭିଳାଷ।
ଏକାଦଶୀରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଚୁଡ଼ା, ଗୁଡ଼, ନଡ଼ିଆ, କମଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳମୂଳ ସାଥିରେ ଆଣି ପହଞ୍ଚିଥିଲେ ମନ୍ଦିର ବେଢ଼ା ପରିସରରେ। ସେବାୟତଙ୍କ ଦ୍ୱାରା କରାଯାଇଥିଲା ଚୁଡ଼ା ଘଷା ଭୋଗର କାର୍ଯ୍ୟକ୍ରମ। ଭକ୍ତମାନେ ପବିତ୍ର ଏକାଦଶୀରେ ଠାକୁରଙ୍କୁ ଚୁଡ଼ା ଘଷା ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ତେବେ ଏହି ପରମ୍ପରା ବାପଜେଜ ଅମଳରୁ ରହିଆସିଥିବାର ଭକ୍ତମାନେ କହିଛନ୍ତି। ଭକ୍ତମାନେ କେବଳ ଯେ ଚୁଡ଼ାଘଷା ପାଇଁ ଏଠାରେ ସାମିଲ ହୋଇଥାନ୍ତି ତାହା ନୁହେଁ, ଝାଞ୍ଜ ମୃଦଙ୍ଗ ସାଥିରେ ଆଣି ମନ୍ଦିର ଚାରିପାଖରେ ନାମ ସଂକୀର୍ତ୍ତନ କରିଥାନ୍ତି। ହରିନାମରେ ସୃଷ୍ଟି ହୋଇଥାଏ ଏକ ଭାବଭକ୍ତିମୟ ପରିବେଶ।
ଏଥିରେ ତ ପ୍ରଥମତଃ ଆମର ଯେଉଁ ନୂଆ ଧାନ କିଛି ଇନକମ୍ ହୁଏ, ତା ମଧ୍ୟରୁ ଆମେ କିଛି ନୂଆ ଶସ୍ୟ ଆଉ ଚୁଡ଼ା, ଆମର ଗୁଡ଼, ନଡ଼ିଆ, ଯିଏ ବି ଚିନି ଆଣନ୍ତି, ଆଉ ପ୍ଲସ୍ ମରିଚ, ଆଉ ଏସବୁ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ପଡ଼ିକିରି ଆମେ ତାକୁ ଭୋଗ ସମର୍ପଣ କରାଯାଏ। ଆଉ ଆମର ପାଖରେ ଅଛନ୍ତି ବାଲୁଙ୍କେଶ୍ୱର ଅଛନ୍ତି, ତାଙ୍କର ଯେଉଁ ମହାପାତ୍ର ସେବକ ଅଛନ୍ତି, ସେମାନେ ଆସିକି ଆମର ଭୋଗ କରନ୍ତି। ଆଜି ହେଉଛି ପବିତ୍ର ଏକାଦଶୀ ତିଥି ପଡ଼ିଛି, ତ ଆମେ କିଛି ଠାକୁରଙ୍କୁ ସମର୍ପଣ ଭାବ ନେଇ ଆସିକିରି ଏଠି ସମର୍ପଣ କରୁ।
ଠାକୁରଙ୍କର ଆଗରୁ ଏଇଟା ପ୍ରସିଦ୍ଧ ହେଇଛି, ପୂର୍ବରୁ ପ୍ରସିଦ୍ଧ ହେଇଛି ବୋଲିକି କୋଟି କୋଟି ଲୋକମାନେ ଆସି ସେମାନଙ୍କ ମଙ୍ଗଳ ପାଇଁକି ଆସନ୍ତି। ଆଉ ତାଙ୍କର ଯେଉଁ ନୂଆ ଧାନ ଅମଳ ହୁଏ, ତାକୁ ଠାକୁରଙ୍କୁ ସମର୍ପଣ କରାଯାଏ। ସେଥିରେ ଚୁଡ଼ା ଘଷା ହୁଏ। ଭକ୍ତମାନେ ଯିଏ ଯେମିତି ଆସନ୍ତି, ପ୍ରସାଦ ସେମାନେ ଖୁସି ମନରେ ପାଇକି ଯାଆନ୍ତି। ଖୁସି ଆଗ୍ରହ ଗୋଟେ, ଆଉ ବହୁତ ଦୁନିଆରୁ ଲୋକ ଆସନ୍ତି। ଆଉ
ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ତେବେ ଠାକୁରଙ୍କ ପ୍ରତି ଭକ୍ତମାନଙ୍କର ରହିଥିବା ଏହି ପରମ୍ପରା ଆଗାମୀ ଦିନରେ ଭକ୍ତମାନଙ୍କୁ ଭଗବାନଙ୍କ ପ୍ରତି ଆହୁରି ଅଧିକ ଆକର୍ଷିତ କରିବ ନିହାତି। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।